ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି ମୋତେ, ମୁଁ ଦରଖାସ୍ତ ପାଇଛି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଥିବ, ସେଇଟା ସାଙ୍ଗେ ସାଙ୍ଗେ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗୁରୁତ୍ୱ ସାଙ୍ଗେ ନିଆଯିବ। କିଏ କିଏ ମନ୍ଦିର ପାଇଁ ଦରଖାସ୍ତ ଦେଇଛନ୍ତି ହାତ ଟେକିଲେ। ମନ୍ଦିର ପାଇଁ ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? 18 ତାରିଖ। 18 ତାରିଖ ସୁଦ୍ଧା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଖୁସି ଖବର ପାଇବେ। ଠିକ ହେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେମାନେ 18 ତାରିଖ ସୁଦ୍ଧା ଖୁସି ଖବର ପାଇବେ। ଠିକ ହେ। ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ କରିବେ, ସେଇଟା କାହାର ଟଙ୍କା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୁଁ ଅନୁରୋଧ କରିବି, ଆପଣମାନେ ସେଇଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଭଲ ଭାବରେ ଖର୍ଚ୍ଚ କରିବେ। କେମିତି ଆମେ ନିଜ ଘରର କାମ ହେଲେ କେମିତି ଆମେ ଖର୍ଚ୍ଚ କରିବୁ, ଯେମିତି ସରକାରର କାମକୁ ବି ଭାବିକି ସ୍ୱଚ୍ଛତା ସହ ଯଦି ଆପଣ କାମ କରିବେ, ତାହେଲେ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଯଦି ଭଲ କାମ କରିବେ ତାହେଲେ ସେକେଣ୍ଡ ଫେଜ୍ରେ ବି ଟଙ୍କା ପାଇବେ, ଥାର୍ଡ ଫେଜ୍ରେ ବି ଟଙ୍କା ପାଇବେ। ଏଇଟା ଆପଣଙ୍କ ହାତରେ ରହିଲା। ମନ୍ଦିର କାମ ହଉ, ଚର୍ଚ୍ଚ କାମ ହଉ, ମସଜିଦ କାମ ହଉ, ଏଇଟା ପୁଣ୍ୟ କାମ। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆପଣଙ୍କୁ ସହଯୋଗ କରିଛନ୍ତି, ସେଇଟାକୁ ଭଲ ଭାବରେ ବିନିଯୋଗ କରିବାର ଅଛି। ଯଦି 10 ଲାଖ ଟଙ୍କା ଦଉଛନ୍ତି, ସେଇଠି 15 ଲାଖର କାମ କରିକି ଆପଣ ଦେଖେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଯଦି 10 ଲାଖ ଟଙ୍କା ଜାଗାରେ ଆପଣ 5 ଲାଖର କାମ କରିବେ, ତାହେଲେ ଆହୁରି ଟଙ୍କା ପାଇବେ ନାହିଁ। ଠିକ ହେ। ତ ମୁଁ ଅନୁରୋଧ କରିବି, ଆମେ ସ୍ୱଚ୍ଛତା ସହ କାମ କରିବା, ଭଲ କାମ କରିବା। ଯଦି 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏ 4ଟା ଜିନିଷ ପାଇଁ ଟଙ୍କା ଦେବେ, ସେଟାକୁ ଭଲ ଭାବରେ ବ୍ୟବହାରରେ ଲଗାନ୍ତୁ। ଏଇଠି ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଟେକେଇଲେ। ବହୁତ ମା ମାନେ ଅଛନ୍ତି, କାରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର। ଆପଣଙ୍କର ଯୋଉ ବି ସମସ୍ୟା ଏଇଠି ଦେଇଛନ୍ତି, ସେଇଟାକୁ ମୁଁ ଜିଲ୍ଲାପାଳକୁ କହିବି। ଏଇଠି ଜିଲ୍ଲା ପ୍ରଶାସନର ବନ୍ଧୁମାନେ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇଠି ଯୋଉ ବି ପିଟିସନ ଦିଆଯାଇଛି ସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ବିଚାର କରିକି ପ୍ରତ୍ୟେକ ପିଟିସନର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ। ବ୍ଲକ ଲେଭେଲରେ ଯୋଉ ବି ସମସ୍ୟା ସମାଧାନ ହେଇପାରିବ ସେ ବ୍ଲକରେ ହବ, କୋଉଟା ଜିଲ୍ଲା ଲେଭେଲରେ ହେଇପାରିବ ସେଇଟା ଜିଲ୍ଲା ଲେଭେଲରେ ହବ, କୋଉଟା ଷ୍ଟେଟ ଲେଭେଲରେ ହବ ସେଇଟା ଆପଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଠାନ୍ତୁ, ସେଇଟା ବି ବିଚାର କରାଯିବ। ପିଇବା ପାଣି ଅସୁବିଧା ପାଇଁ କିଏ କିଏ ଦେଇଛନ୍ତି ହାତ ଟେକିଲେ। ପିଇବା ପାଣି ପାଇଁ କିଏ ଦେଇଛନ୍ତି? ଠିକ ଅଛି। ପିଇବା ପାଣି ପାଇଁ ଯୋଉ ବି ପିଟିସନ ଦେଇଛନ୍ତି ଆପଣ 48 ଘଣ୍ଟା କିମ୍ବା 72 ଆୱାର୍ସ ଭିତରେ ସମାଧାନ କରିବେ। ଠିକ ହେ। ଯଦି ଆପଣ ପାଇପ୍ ୱାଟର ଯାଉଛନ୍ତି ସେଇଟା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଟ୍ୟୁବୱେଲ ତ ହେଇପାରିବ, ନଳକୂପ ହେଇପାରିବ, କିମ୍ବା କୋଉଠି ପଡ଼ି ରହୁଛି ମେସିନ୍ କାମ କରୁନାହିଁ, ଏସବୁଟା ଆପଣ 3 ଦିନ ଭିତରେ ଆପଣ ପୁରା ଠିକ ଠାକ କରିବା ପାଇଁ ମୁଁ ଅନୁରୋଧ କରିବି। କୋଉଠି ସହଯୋଗ ଦରକାର ପଡ଼ିବ ଆମକୁ କୁହନ୍ତୁ, ଆମେ କରିବା। ଫୁଲ ପାଇଁ କିଏ କିଏ ଦେଇଛନ୍ତି ଦରଖାସ୍ତ? ସେତୁ ପାଇଁ 1, 2, 3, ଠିକ ଅଛି, 10-15ଟା ଅଛି, ସେଇଟା ବି ବିଚାର କରାଯିବ। ଯଦି ସେଇ ଜାଗାରେ ନିହାତି ଦରକାର ପଡ଼ିବ, ଆମେ ଗୋଟେ ଛୋଟିଆ ଲୋକାଲ ଏନକ୍ୱାରି କରିବୁ। କଲା ପରେ ଯଦି ଦରକାର ପଡ଼ିବ ତାହେଲେ ବିଜୁ ସେତୁ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଅନ୍ତର୍ଭୁକ୍ତ କରିକି ଆପଣମାନଙ୍କୁ ଖୁସି ଖବର ଦେବେ। ଠିକ।